ବ୍ଲକ୍ ସମ୍ମୁଖରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଧାରଣା ଚତୁର୍ଥ ଦିନରେ। ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ସ୍ଥାୟୀ ଦରମା ଦାବି କରି ଦେଇଥିବା ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ବ୍ଲକର 13 ଗୋଟି ପଞ୍ଚାୟତରେ କାର୍ଯ୍ୟରତ ଶତାଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଧାରଣାରେ ଯୋଗଦେଇ ସ୍ଥାୟୀ ନିଯୁକ୍ତି ଓ ସ୍ଥାୟୀ ଦରମା ଦାବି କରି ବିଭିନ୍ନ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଖରା ଓ ବର୍ଷାକୁ ଖାତିର ନକରି କିଛି ମହିଳା ଓଏଲ୍ଏମ୍ କାର୍ଯ୍ୟାଳୟ ସମ୍ମୁଖରେ ନିଜର କୁନି କୁନି ପିଲା ଛୁଆଙ୍କୁ ଧରି 10ଟାରୁ 4ଟା ପର୍ଯ୍ୟନ୍ତ ବସି ରହୁଛନ୍ତି। ସନ୍ଧ୍ୟା ହେଲେ ନିଜ ନିଜ ଘରକୁ ଯାଇ ପୁଣି ସକାଳ ହେବା କ୍ଷଣି ଧାରଣାରେ ବସି ରହୁଥିବା ନଜରକୁ ଆସିଛି। ପୂର୍ବରୁ ସେମାନଙ୍କୁ ଯେଉଁ ଆଧାରରେ ଦରମା ଦିଆଯାଉଥିଲା, ଏବେ ସେପରି ଦିଆଯାଉନାହିଁ। ଗତ 6 ମାସ ହେଲା ସେମାନଙ୍କୁ ସ୍ଥାୟୀ ଦରମା ନ ମିଳୁଥିବାରୁ ବାରମ୍ବାର ବିଭାଗୀୟ ପ୍ରଶାସକଙ୍କୁ ଜଣାଇଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ କରାଗଲା ନାହିଁ। ତେଣୁ ସଂଘର ନିଷ୍ପତ୍ତି କ୍ରମେ ଧାରଣା ଦେବାକୁ ଆମେ ବାଧ୍ୟ ହେବୁ। ଦାବି ପୂରଣ ନ ହେବା ଯାଏଁ ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏଁ ଏଠି ଧାରଣା ଦେଉଥିବୁ ବୋଲି ମହିଳାମାନେ କହିଛନ୍ତି। Bureau report, fast news Odisha.